ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି ଆଉ ମାର୍କେଟ ଏବେ ବାହାରି ଯାଇଛୁ। ମାନେ ମୁଁ ବାହାରି ଯାଇଛି, ମୁଁ ମାର୍କେଟ ଯିବି ଆଉ ଇଏ ଯିବ ହେଉଛି ତା ଅଫିସ୍। ଆଉ ମୁଁ ଟିକେ ମାର୍କେଟ କ'ଣ ପାଇଁ ଯାଉଛି?
କ'ଣ ଆଣିବି ଯାଉଛି?
ମୁଁ ଯାଉଛି ଆକ୍ଚୁଆଲି ଟିକେ କ'ଣ ଆଣିବାର ଅଛି, ନଥିଲା ରୁମ୍ରେ। ଆଉ ତାପରେ ଆଜି ଯେହେତୁ ଗୋଟେ ବାର ଅଛି, ଟିକେ ଫିସ୍ ଟିକେ ଆଣିବି ବୋଲି ଭାବୁଛି। ମୁଁ ଏକା ଖାଇବି, କାହିଁକିନା ସେ ତ ଖାଇବନି ଆଉ କେହି ରୁମ୍ରେ ହିଁ ନାହାନ୍ତି। ଚାଲନ୍ତୁ ଯିବା, ତାର ବି ଲେଟ୍ ହେଉଛି ଆଉ କିଛି କହିହେବନି। ଜଲ୍ଦି ଜଲ୍ଦି ପଳେଇବା, ଚାଲ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି ଏବେ। ଲକି ତାର ଅଫିସ୍ ପଳେଇଲା, ତାକୁ ସେଠି ଛାଡ଼ିଦେଲି। ଆଉ ଆସିଲା ବେଳେ ଟିକେ ଆକ୍ଚୁଆଲି ମୁଁ ଯାଇଥିଲି ଫିସ୍ ପାଇଁ, ତ ମାଛ ଟିକେ ବି ନେଇକି ପଳେଇ ଆସିଛି। କି ମାଛ, ଚାଲନ୍ତୁ ମୁଁ ଦେଖାଉଛି। ଆଉ ଗୋଟେ କଥା କହୁଛି, ସକାଳୁ ସକାଳୁ ଲକି ବଢ଼ିଆ ଗୋଟେ ସୁନ୍ଦର ବନେଇଥିଲା, ହେଉଛି କ'ଣ ନା ଅଣ୍ଡା ତଡ଼କା। ମୁଁ ସେଇଟା ଭିଡ଼ିଓ କରିଛି, ଏଇଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, କି ମାଛ ଆଣିଛି ଆପଣମାନେ ଦେଖାଉଛି। ମାନେ ଲକି ସକାଳୁ ସକାଳୁ ଉଠିକି ଅଫିସ୍ ଯିବ ବୋଲି ତା ନୂଆ ରେସିପି। ଲକି ଆଜି ନୂଆ ରେସିପି କରୁଛି, କ'ଣ ଡାକିବା କଥା, ମୁଁ ଦେଖେଇଥାନ୍ତି। ଏଗ୍ ତଡ଼କା, ଏଗ୍ ତଡ଼କା କରିଛି। ଟମାଟୋ, ପିଆଜ।
ମୋ ଷ୍ଟାଇଲରେ।
ତୋ ଷ୍ଟାଇଲରେ?
ମୋ ଷ୍ଟାଇଲରେ।
ଆକ୍ଚୁଆଲି ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଜାରି ଦେଇଛି ତେଲ ପକେଇ ନା, ତାପରେ ଡାଇରେକ୍ଟ ଅଣ୍ଡାଟା ବାଡ଼େଇଲା। ଆଉ ବୁଟ ଡାଲିଟା ଭିଜେଇ ଦେଇଛି ନା, ସରି ସରି, ଯୋଉ କ'ଣ ତ ପ୍ରେସର ମାରି ସିଝେଇ ଦେଇଛି।
ହରଡ଼ ଡାଲି ଆଜି କରିଛି ଆଉ।
ଆଜି ହରଡ଼ ଡାଲି। ଆଚ୍ଛା, ହରଡ଼ ଡାଲିଟାକୁ ସିଝେଇ ଦେଇଛି ପ୍ରେସର ମାରିକି। ଏବେ ଏଇଟା ମିକ୍ସ ହେଇଯିବ ତ? ଏଇଟା ହେଇଗଲା ପରେ ମିକ୍ସ କରିବି।
ହଁ।
ଆକ୍ଚୁଆଲି ପ୍ରଥମରୁ ଆପଣମାନଙ୍କୁ ଦେଖେଇ ପାରିନି, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା କରିକି ଖାଇବେ, ଲିଟରାଲି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଟେଷ୍ଟି ସେ ବନାଏ ଏଇ ଏଗ୍ ତଡ଼କାଟା। ମଜା ଆସିଯିବ ପୁରା ଖାଇଲେ ନା କ'ଣ? ପୁରା ମଜା, ମାନେ ଅଲଗା ଲେବୁଲ୍ର ଆସିବ, ବହୁତ ଟେଷ୍ଟ ଲାଗେ ସତରେ। ଏବେ କ'ଣ ପକେଇବୁ?
ଟିକେ ଛେଚା।
ଦେଖି। ଟିକେ ଅଦା ରସୁଣ ଛେଚା ପକେଇଲା। ଲକି ଯେମିତି କରୁଛନ୍ତି ସେଇଭଳିଆ କରିବେ, ବିଶ୍ୱାସ କରନ୍ତୁ, ଟେଷ୍ଟଟା ଆପଣ ଜାଣିପାରିବେ। ଯଦି କେହି ବନେଇବେ ତ ମୋତେ ଜଣେଇବେ ବନେଇଛୁ ବୋଲି। ଭଲ ଲାଗିବ ନିହାତି ଭାବରେ ଆପଣଙ୍କୁ। ଅଣ୍ଡା ଏଠି ଦେଖନ୍ତୁ, ସବୁ ସାମଗ୍ରୀ ତା ନେଇ ଆସିଛି, ସବୁ ପକେଇବ ମସଲା ତା ଦେହରେ। କ'ଣ କର ଆଉ। ଏବେ ପଡ଼ିଗଲା ଡାଲି, ଡାଲିଟା ଏବେ ପଡ଼ିଗଲା।
ଟିକେ ମସଲା।
ଟମାଟୋ ତା ଦେହରେ ଗୋଟେ ପକେଇ ଦେଇଥିଲା ଆଗରୁ। ୟା ପରେ ସବୁ ମସଲା ତା ଦେହରେ ପଡ଼ିବ, ବିଶ୍ୱାସ କରନ୍ତୁ।
ଲୁଣ ପକେଇଦେଲି ଏବେ।
ଲୁଣ?
ପକେଇଦେବା।
ଟିକେ ଲୁଣ ଆଗରୁ ପକେଇଥିଲୁ।
ପକେଇଦେଲି ଡାଲିରେ।
ଆଉ ଏବେ ଟିକେ ଲୁଣ ପକେଇ, ଲଙ୍କା ଗୁଣ୍ଡ ରାଗ ଅନୁସାରେ ପକେଇବେ।
ଚିକେନ ମସଲା।
ଚିକେନ ମସଲା କ'ଣ କ'ଣ ପକଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ତାପରେ ଗରମ ମସଲା।
ଗରମ ମସଲା।
ମିଠା ଲାଗିବ।
ଟମାଟୋ ସସ୍ ଟିକେ। ଲକି କେତେ କ୍ୱାଣ୍ଟିଟିରେ ପକଉ ଦେଖନ୍ତୁ। ଚିଲି ସସ୍, ଚିଲି ନା ଏଇଟା? ବାସ୍।
ଟିକେ ପଡ଼ିବ।
ଭିନେଗାର। କେତେ ଜିନିଷ ପଡ଼ୁଛି, କେତେ ଭେରାଇଟି ଜିନିଷ। ଅଳ୍ପ, ଖଟା ହେଇଯିବ। ବାସ୍, ଏବେ ପଡ଼ିବ ସୋୟା ସସ୍, ଟିକେ ହାଲକା ପକେଇବେ। ବ୍ଲାକ୍ ପେପର ପଡ଼ିଗଲା ଏବେ। ବ୍ଲାକ୍ ପେପରଟା କେତେ ପକେଇବ? ଅଧିକ ଟିକେ ନା?
ଟିକେ।
ରାଗ ରାଗ ଲାଗିଲା ଭଳିଆ ପକେଇବେ ଆଉ। ଏବେ ପଡ଼ିଯିବ ଟେଷ୍ଟିଂ ପାଇଁ ଟିକେ ଚାଇନା। ଛିଙ୍କିଲା ତ ଖାଲି। ଆଉ ଚାଇନା ସଲ୍ଟଟା ଟେଷ୍ଟିଂ ପାଇଁ ଟିକେ ପକେଇବେ। ଚାଇନା ସଲ୍ଟ ନ ପକେଇଲେ ବି ଚଳିବ, ସମସ୍ତେ ପକେଇବାଟା ଠିକ୍ ନୁହଁ।
ଟେଷ୍ଟ ଟିକେ ଭଲ।
ତାକୁ ଟେଷ୍ଟ ଲାଗିବ, ଟେଷ୍ଟ ଲାଗୁଛି ବୋଲି ସେ ପକଉଛି। ଏଇଟା ଖାଇବା ବି ଠିକ୍ ନୁହଁ ଦେହ ପକ୍ଷେ, ମୁଁ ଜଣେଇଦେଲି। ବାସ୍, ବିଶ୍ୱାସ କରନ୍ତୁ କି ଟେଷ୍ଟ ଲାଗିବ ମୁଁ କହି ପାରିବିନି, ଆପଣମାନେ ଖାଇଲେ ହିଁ ଜାଣିଥାନ୍ତେ। ଯଦି କେହି ବନଉଛନ୍ତି ଏଗ୍ ତଡ଼କା, ବନେଇବେ, ଦେଖିବେ କେମିତି ଲାଗିବ। ଫାଇନାଲ୍ ଲୁକ୍ ଅଣ୍ଡା ତଡ଼କାର ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍। ଆପଣମାନେ କହିବେ, ମୁଁ କହିବିନି। ଆଉ ଟେଷ୍ଟ ପୁରା ଜବରଦସ୍ତ, ୱାଓ ଟେଷ୍ଟ ହେଇଛି। ମୁଁ ଖାଇନି, କିନ୍ତୁ ମୁଁ ଜାଣିଛି ସେ ଏଇଟା ହିଁ ବହୁତ ବଢ଼ିଆ କରେ, ଟେଷ୍ଟି ବନାଏ। ଆଉ ଲୁକ୍ରୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ କରିକି ଯଦି ଆପଣମାନେ ଖାଇପାରିବେ, ଖାଇପାରିବେ। ରୁଟି ଆସିଗଲା, ତଡ଼କା ଆସିଗଲା। ରୁଟି ତଡ଼କା ଖାଇବେ ଯେଉଁ ମଜା କହିଲେ ନ ସରେ। ମୁଁ ଅଟାଟା ଦଳୁଥିଲି ଯେ ମୋ ହାତ ଦେଖ। ଲକି ନବୁ, ଆଡ଼ଜଷ୍ଟ କରିବୁ ହେଲା। କ'ଣ ଲାଗୁଛି କହ? ମଜା ଆସିଯାଉଛି ନା?
ମୁଁ ଟେଷ୍ଟ କହିବି।
ଟେଷ୍ଟି ନା? ରୁଟି ତଡ଼କା କରିକି ବନେଇ ଖାଆନ୍, ଜାଣିବେ ସତରେ ନା ମିଛ। ଚାଲ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ମାଛଟା ଆଣିଛି। ଏଇଟା ହେଉଛି ପୋହଳା। ମୁଁ ଖୋଲିକି ଦେଖାଉଛି।
ପୋହଳା ମାଛ ମୁଁ କେବେ ଖାଇନି, ବାକି ଏକା ଖାଇବି, କ'ଣ ଖାଇ ଆଣିବି, କେତିକି ଆଣିବି ବୋଲି ତ ନେଇ ଆସିଲି 250। ଚାରିଟା ଉଠିଲା। ସେ ବନେଇକି ଆକ୍ଚୁଆଲି ଦେଇଛନ୍ତି। ଆଉ ଯେଉଁ ଟିକେ ଲାଗିଛି, ତାକୁ ଟିକେ ମୁଁ କ୍ଲିନ୍ କରିଦେଇକି ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ବି ଲୁଣ ହଳଦୀ ଗୋଳେଇ ଦେଲି। ଏବେ ତାକୁ କିଛି ସମୟ ରଖିଦେବି, ତାପରେ ଯାଇକି ଭାଜିବି। ତ ସାଙ୍ଗମାନେ, ଧନ ଫୋନ୍ କରିଥିଲା ଏବେ। ତାର ଏକ୍ଜାମ୍ ଆକ୍ଚୁଆଲି କାଲି ଥିଲା। କେଉଁଠି ଥିଲା? ଭୁବନେଶ୍ୱର ସେ ଆସିଥିଲା। ତ ସେଥିପାଇଁ ସିଏ ଆଜି ସକାଳୁ ମୋତେ ଫୋନ୍ କରିଛି କି ମୁଁ ଯିବି, କେଉଁଠି ଅଛୁ କହ, ଦେଖା କରିକି ଆସିବି। ସିଏ ଆଉ ତା ସାଙ୍ଗ ଦୁଇ ଜଣ ଆସୁଛନ୍ତି। ଆଉ ତାପରେ ବି ବହୁତ ଦିନ ହେଲା ଦେଖା ହେଇନି। ସେ ଘରକୁ ଯାଇନି, ଏକ୍ଜାମ୍ ଫେକ୍ଜାମ୍ ଅଛି ବୋଲି ସେ ଯାଇନି ଘରକୁ, ପଢ଼ାପଢ଼ି କରୁଛି। ତ ଆସିଛି ମାନେ ନ ଦେଖା କଲେ କ'ଣ ହେବ? ଆଉ ଆସିଛି, ଆଉ ଚାଲନ୍ତୁ ଯିବା ଦେଖିବା। ଆସିଲେ ଆପଣମାନଙ୍କ ସହ ଦେଖା କରାଉଛି ଆଉ ଧନକୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମ ଧନ ଆସିଗଲାଣି, ବାହାରେ ଅପେକ୍ଷା କରିଛି। ଫୋନ୍ କରିଥିଲା ମୋତେ, କହିଲା ଆସେ ବାହାରକୁ। କେଉଁଠି ଠିଆ ହେଇଛି କେଜାଣି, ମୁଁ ଯାଏ ଦେଖାଉଛି। ମୁହଁ କାହିଁ ଲୁଚଉଛୁ? ତୋତେ କଣ କେହି ଦେଖିନାହାନ୍ତି?
ଆପଣ କିଏ କହିଲେ?
ତୋତେ କେହି ଦେଖିନାହାନ୍ତି? କଣ ଏବେ ଧନ, ଇଏ କଣ କି ଗଞ୍ଜି ପିନ୍ଧୁଛୁ?
ଆରେ ଗଞ୍ଜି ନଥିଲା, ମୁଁ ଡ୍ରେସ୍ ଆଣିନଥିଲି, ତା ଭିତରେ ରହିଲି, ତା ଡ୍ରେସ୍ ନେଇ।
ସାଙ୍ଗ, କୋଉଠି କୋଉଠି ତମେ ରହୁଛ? ଓହୋ, ଗୋଟେ ଦେଖ। ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି? ଚାଲ ରୁମକୁ, ଖାଇ ପିଇକି ଯିବ। ଆସିକି କେମିତି ପଳଉଛୁ?
ଖାଇବୁ।
ହେଲା, ଠିକ ଟାଇମରେ ଅଳିଆ ଗାଡ଼ି ତମେ ଆସିଲ, ଅଳିଆ ଗାଡ଼ି ଆସିଲା। ହେଲା, କିଏ ଭିଡ଼ିଓ ଦେଖନ୍ତି? ଭିଡ଼ିଓ କିଏ ଦେଖନ୍ତି? ଭିଡ଼ିଓ ଦେଖନ୍ତି ସବୁ। ଠିକ ଟାଇମରେ ଆମେ ସେ ତାମାନେ ତୁ ବି ଅଳିଆ। ଧନ ବହୁତ ଦିନ ପରେ ବ୍ଲଗ୍ରେ ଆସିଛି ଧନ। ଆଉ ହେଉଛି ନଥିଲା, ଘରକୁ ବି ଯାଇନି, ଦେଖିଥିବି ଏକ୍ଜାମ୍ ପାଇଁକି। ଆଉ କ'ଣ କହିବି କହ? ଯେଉଁମାନେ ମିସ୍ କରୁଛନ୍ତି ଧର ନାହିଁ, ଆମେ ଯେଉଁ ଇଟିଂ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିଦେଉଛୁ ନା, ଏତେ ଦିନ ପରେ ଆସିଲୁ, କ'ଣ କହ, କିଛି ତ କହ।
ପାଗଳ ଭଳିଆ ଦେଖାଯାଉଛି।
ସକାଳୁ ଶୋଇକି 3 ଜଣ ଆସିଛନ୍ତି।
ଶୋଇକିନି କଲେଜରେ ଥିଲି, ଚୂଳ ଦାଢ଼ି କିଛି କଟାକଟି ହେଉନଥିଲା। ଏକ୍ଜାମ୍ ଫେକ୍ଜାମ୍, ପୁଣି ଏକ୍ଜାମ୍ ଅଛି। ଘରୁ ତ ଯିବା ଯିବି ହବ ନାହିଁ, ଘରୁ ଗଲା ଯାଇ ଫେବୃଆରୀ।
ତୁ ନ୍ୟୁ ଇୟର୍ ଯିବୁ ନାହିଁ?
ଦି ତା ପରଦିନ ମୋ ଏକ୍ଜାମ୍।
ବଢ଼ିଆ ଆଉ 2-3 ମାସ ଯାଏଁ ଗ୍ୟାପ୍ ତାର ପୁରା ଆଉ।
3 ମାସ। ବାପା ମୋତେ ଆଜି କହୁଥିଲେ ଘରକୁ ଆସୁନୁ।
ବାପା?
ହଁ, ଆଜି ମୁଁ ଘରୁ ସକାଳୁ କଲ୍ କରିବା।
ଘରକୁ ଯିବୁ, ପୁଣି ଗୋଟେ ଦିନ ଯାଇନଥିବୁ, ପୁଣି ହଉଛି ସକାଳକୁ ଯିବୁ, ଆଉ ଲାଭ କ'ଣ?
ମୁଁ ଏକା ଏକା ପଇସା ଯାଇ କଲେଜରେ ପହଞ୍ଚି ପୁଣି ଡବଲ ପଇସା କିଏ ଛାଡ଼ିତେ ଯିବ?
ଆଉ
ଆଉ କ'ଣ? ଆଉ ଆଜି ହବ ବୁଲତେ ଯିବା ଟିକେ ଆଉ।
ହଉ।
ହଉ, ଆଉ ଦେଖିବା ଆଗକୁ ପ୍ଲାନିଂ କ'ଣ ହଉଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ
ଆଉ କମେଣ୍ଟ କରିବେ ଆଉ। ହଉ, ଆଉ କ'ଣ କହୁଛୁ? ରହିଥାନ୍ତୁ ନା, ଖାଇକି ଯାଇଥାନ୍ତୁ। ମୁଁ କହୁଥିଲି ଟିକେ ଖାଇକି ଯିବୁ ବୋଲି, କହିଲେ ଆମେ ଖାଇକି 2 ଜଣ ଆସୁଛୁ। ତୁ ମତେ ଗାଳି ଶୁଣିବୁ ଲୋକଙ୍କଠୁ, ଆଉ ଖାଇବାକୁ ନ ଦେଇ ପଠେଇଲି ଆଉ କହିବୁ।
ଖାଇକି ଆସିଛି।
ହଁ,
ଗଲେ ତୁ ଖାଇବାକୁ ଦେଇଦେବୁ ଆଉ କ'ଣ?
ହଁ, ନେଲେ ସମସ୍ତେ ନା, ସମସ୍ତେ ନା ପୁଅ। ହୁଁ, ହଉ, ସନ୍ଧ୍ୟାବେଳକୁ ଯଦି ଯିବୁ ଫୋନ୍ କରିବି ମତେ, ଯଦି ଯିବ ହେଲା। ସିଚୁଏସନ୍ ଦେଖି ନହେଲେ ଯିବ, ବୁଲାବୁଲି କରିକି ଯିବୁ। ଆଉ କାଲି ଆଉ ବର୍ଷା ବି ପକେଇଲାଣି, ସେଥିପାଇଁ ଯେଉଁମାନେ ଜଲ୍ଦି ଜଲ୍ଦି ପଳେଇବେ। ଓକେ।
Okay, bye bye.
ଯାଅ, ବୁଲାବୁଲି କରିକି ଯିବ ଆଉ। ଟାଟା। ପଳେଇଲେ ସାଙ୍ଗମାନେ, ଧନ ପଳେଇଲା। ମୁଁ ତାକୁ, ସେ ତିନି ଜଣ ସାଙ୍ଗ ଆସିଥିଲେ, ଆପଣମାନେ ଯେମିତି ଦେଖିଲେ, ମୁଁ ତାକୁ କହିଲି ରହିଯା ଟିକେ, ଖାଇକି ନହେଲେ ଯିବୁ, ପଖାଳ ଟିକେ ଖାଇଦେଇକି ଯିବୁ। ଆଉ ହେଉଛି ମନା କଲା, କାହିଁକିନା ସାଙ୍ଗେ ସାଙ୍ଗେ ସେମାନେ ସାଙ୍ଗେ ଜଳଖିଆ କରିକି ଆସିଲେ, ସେଥିପାଇଁ ଆଉ କ'ଣ ବୁଲାବୁଲି କରିବାକୁ ଯିବୁ, ସେଥିପାଇଁ ବେଶୀ ଟାଇମ୍ ରହିଲାନି। ତାପରେ କ'ଣ କହିଲେ, ଆଜି ପାଗ ବହୁତ ଚେଞ୍ଜ କରିଛି, ଜାଣିଥିବେ ଭୁବନେଶ୍ୱରରେ ବର୍ଷା ବି ଏପଟେ ହେଉଛି। ତ ବର୍ଷା ଜୋର ପକେଇଲା। ମୁଁ କହିଲି ପଳାଅ ଆରାମସେ, କାହିଁ ଭିଜିକି ଯିବ ରହିଲେ ସାଙ୍ଗେ, ଜଲ୍ଦି ଜଲ୍ଦି ପଳାଅ। ଆଉ ସେଥିପାଇଁ ସେ ପଳେଇଲା। ଆଉ ମିଶିକି ବହୁତ ଭଲ ଲାଗିଲା ଆମ ଧନ ସହ ବହୁତ ଦିନ ପରେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଯେଉଁ ପୋହଳା ମାଛର ବେସରଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ବେସର କେବେ ତ କରିନି, ବାକି ଆଜି ପୋହଳା ମାଛ ମୋ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ମୁଁ ଖାଇନି ବି ଆଗରୁ କେବେ। ଦେଖିବା ଟେଷ୍ଟ କେମିତି କ'ଣ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି ଅଲରେଡ଼ି ମାଛ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ମାଛ ଭାଜିଦେବା ଆଗ। ଚାରିଟା ହିଁ ଏକାଥରେ ପକେଇଦେଲି, କାହିଁକିନା ତେଲ ଏକାଥରେ ଦେଇଦେଇଛି ଚାରିଟା ହିଁ ଭାଜିବା ପାଇଁ। ଭାଜି ସାରିକି କଥା ହେଉଛି। ଆଉ ସାଙ୍ଗମାନେ, ମାଛ ଏଠି ଗୋଟେ ସାଇଡ଼୍ ହେଇଗଲାଣି ବୋଲି ମୋତେ ଲାଗୁଛି। ଦେଖିବା ଓଲଟେଇବା, କେମିତି ଓଲଟେଇ। ତେଲ ତ ପକେଇଛି ନା, ଟିକେ ଓଲଟୁନି, ଆଉ ଟିକେ ହବ ବୋଧେ, ନହେଲେ ମୁଁ ଓଲଟେଇ ପାରୁନାହିଁ। ଛାଡ଼, ସେ ଆଉ ଟିକେ ହେଇଯାଉ, ତାକୁ ଦେଖିବା। ଆଉ ଦେଖନ୍ତୁ, ସିରିୟସଲି ଏତେ ଖରାପ ମାଛ ଲାଇଫ୍ରେ କେହି ଭାଜୁନଥିବେ ମୋ ଛଡ଼ା।
ମୁଁ କ'ଣ କରିବି? ସେ କ'ଣ ହେଲା ନା, ତେଲ ତାତି ନଥିଲା, ବୋଉ କହିଲା ତେଲ ତାତିନି ବୋଲି ତୁ ପକେଇ ଦେଇ, ସେଥିପାଇଁ ଏମିତି ହେଇଛି। ସେଇଆ ହେଇଥିବ, ତା ଉପର ପରସ୍ତ ସବୁ ଉଡ଼ିଗଲା। ଛାଡ଼ନ୍ତୁ। ଏଠି ହେଉଛି ତେଲ ଯେଉଁ ଥିଲା, ଯେଉଁ ବଳକା ତେଲ, ସେଇଥିରେ ମୁଁ ଏବେ ଆଳୁଟା ଭାଜିଦେବି, କାହିଁକିନା ଆଳୁ ନହେଲେ ମୋର ହେବ ନାହିଁ। ମାନେ ଆଳୁ ଏଠି ହେଇଗଲା ଦେଖନ୍ତୁ। ଏବେ ଆଳୁଟା ବାହାର କରିଦେବା। ଆଉ ସେମ୍ ତେଲରେ ମୁଁ ଏବେ ପିଆଜ ଦେଇଦେଉଛି। ଦେଖନ୍ତୁ, ଏଠି ପିଆଜ ହେଇଗଲା। ଏଠି ମୁଁ ସୋରିଷ ମସଲାଟା ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଟମାଟୋ ଦେଇଦେବି। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେବି। ବାସ୍, ଅଧିକ ପଡ଼ିଗଲା। ଏଟା ଆକ୍ଚୁଆଲି ଛେଚା ମସଲାଟା ନା, ଲାଗି ଲୁଗା ଯିବ, ପିତା ଲାଗିବ ମୁଁ ଭାବୁଛି। ଜଲ୍ଦି ତାକୁ କଷିକି ପାଣି ଦେଇଦେବାଟା ବେଟର୍ ହେବ ମୋ ପାଇଁ। ଦେଖନ୍ତୁ, ମସଲା ଏଠି ହେଇଗଲାଣି, ତେଲ ବି ବାହାରିଗଲାଣି, ଟମାଟୋ ମିକ୍ସ ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ଟିକେ ଫୁଟିଲେ ଆଳୁକୁ ଆଉ ମାଛକୁ ପକେଇବି। ଫାଷ୍ଟ ଆଳୁ ପକେଇଦେବା, ତାପରେ ମାଛ। ଆଉ ତ ଦେଖନ୍ତୁ, ଆଳୁ ଏଠି ପକେଇଦେଲି। ଆଳୁଟା ଟିକେ ସିଝିଲା ପରେ, ସିଝି ହେଇଛି ଅଲରେଡ଼ି, ଆଉ ଟିକେ ସିଝିଲା ପରେ ମାଛ ପକେଇବା। ଆଉ ଦେଖନ୍ତୁ, ଏଠି ଯେଉଁ ତରକାରୀ ଫୁଟିଲାଣି, ଏବେ ମାଛଟା ଯେଉଁ ରଖି ତାକୁ ପକେଇବି। ଆଉ ମାଛର ଅବସ୍ଥା ତ କୁହନ୍ତୁନି ଯାହା ହେଇ, ଛାଡ଼ନ୍ତୁ, ମୋତେ ଦୁଃଖ ଲାଗୁଛି ଦେଖିଲା ବେଳକୁ। ସବୁ ପରସ୍ତ ଉଠିଯାଇଛି। ଏମିତି ମାଛ ଭାଜିଛି ମୁଁ, କୁହନ୍ତୁନି କୁହନ୍ତୁନି। ସେ ତାର ଫୁଟୁଥାଉ, ତାକୁ ଟିକେ ଘୋଡ଼େଇ ଦେବା। ଆଳୁ ଆଉ ଟିକେ ସିଝିବ ନା, ବାସ୍। ଆଜିର ପାଗ ଦେଖନ୍ତୁ, କେଉଁ ଭଳିଆ ବର୍ଷା ସବୁ ହେଉଛି, ଉଠେଇକି ପୁରା ଅନ୍ଧାର ଚାରିଆଡ଼େ ଦେଖୁଛନ୍ତି ତ, ପୁରା ଅନ୍ଧାର ଆକାଶ। ଏ ବର୍ଷା ପାଗକୁ ଆଉ କ'ଣ କରିବା? ଦେଖନ୍ତୁ, ତରକାରୀ ଝୋଳ ତାର ଫୁଟି ଫୁଟି ଚାଲିଛି। ଏକୁଟିଆ ଯେହେତୁ ଖାଇବି, ଆଉ ଆଳୁଟା ଅଧିକ ପଡ଼ିଯାଇଛି ଆକ୍ଚୁଆଲି, କାହିଁକିନା ମୁଁ ରଖିବି ଯଦି ଲକି ଆସି ଦେଖିବ ରଖିଛି ମାଛ, ସରିଲା, ତାର ଖାଇବା ବନ୍ଦ ହେଇଯିବ, ଆଉ ସେ ଖାଇବନି। ଆଉ ଟିକେ ବାସ୍ ଝୋଳ ମରିଯାଉ, ତାପରେ ବନ୍ଦ କରିଦେବା। ଆଉ ତରକାରୀ ରେଡ଼ି, କେମିତି ଦେଖାଉଛି ଲୁକ୍ କହିବେ। ଆଉ ମାଛ ତ ଭାଜିକି ମୁଁ ଆଜି ଉଡ଼େଇ ଦେଇଛି, ଆପଣମାନେ ଦେଖିଲେ, ଆଉ ମୁଁ କ'ଣ କହିବି? ଲାଷ୍ଟକୁ ଇଚ୍ଛା ହେଲା ଗୋଟେ ଲଙ୍କା ପକେଇଦେବ, ଫାଷ୍ଟ ପକେଇଥିଲେ ସେ ପୁରା ମିକ୍ସ ହେଇଯାଇଥାନ୍ତା, ବାକି ଏବେ ପକେଇଲି। ଛାଡ଼ନ୍ତୁ, ତରକାରୀ କେମିତି କ'ଣ ଦେଖାଉଛି କହିବେ। ଆଉ ମୁଁ ଟେଷ୍ଟ କଲେ ହିଁ କହିବି ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ପୋହଳା ମାଛର ବେସର। ଚାଲ, ମୁଁ ଫ୍ରେଶ୍ ହେଇଯାଏ, ଟିକେ ପଢ଼ାପଢ଼ି କରୁଥିଲି ତ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ଖିଆପିଆ କଲାବେଳେ ଆପଣଙ୍କ ସହ କଥା ହେବି। ଲଞ୍ଚ ଟାଇମ୍ ହେଇଗଲା, ନେଇ ଆସିଲି ଭାତ ଆଉ ଯେଉଁ ମାଛଟା କରିଥିଲି ତାର ସବୁ ଯାଇଛି, ସରିଯାଇଛି, ମୁଣ୍ଡ ଅଲଗା ହେଇଯାଇଛି, ସବୁ ଅଲଗା ହେଇଯାଇଛି। ଚାଲ, ଖାଇ ଟେଷ୍ଟ କରିକି ଜଣାଉଛି ଆପଣମାନେ କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଆଉ ଟିକେ ଦଳିକି ଖାଇବା। ପ୍ରଥମ ଥର ମୁଁ ଆକ୍ଚୁଆଲି ପୋହଳା ମାଛ ଖାଉଛି, ମୁଁ ଆଗରୁ ଖାଇନି, କିନ୍ତୁ ଭଲ ଲାଗେ କୁହନ୍ତି ତ ସବୁ। ଟିକେ ସୋରିଷ ମସଲା ଆଉ ଲାଷ୍ଟକୁ ମୁଁ ଟିକେ ଆମ୍ବୁଲ ବି ପକେଇ ଦେଇଥିଲି, ଟିକେ ପଡ଼େ ସୋରିଷ ମସଲାରେ ବି ଆମ୍ବୁଲ ଟିକେ ଦେଇ ଦେଇଥିଲି। ଭଲ ଲାଗୁଛି। ଆଉ ଦୁଇ ଚାରି ଜଣ ଯଦି ବସିକି ଖାଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଏକା ଏକା କ'ଣ ମଣିଷ ଖାଇବ? ବାକି ପ୍ରଥମ ଥର କରିଲି, ଚଳିବ ସେମିତି, ମାନେ ଆଭରେଜ୍। ଆଉ ଘର ରୋଷେଇ ଭଳିଆ ତ ହେଇପାରିବନି କେବେ ନା।
ବୋହୁରା ଯେଉଁଟା କରିଦେବେ, ସେ ଯେଉଁ ଟେଷ୍ଟ, ସେଇଟା ହେଇପାରିବନି। ବାକି କିନ୍ତୁ ଗୋଟେ କଥା ମୁଁ ଜାଣିଲି, ମାଛଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ପୋହଳାଟା ମାଛ ଟେଷ୍ଟ ପୁରା ଏକ ନମ୍ବର, ପୁରା ଟେଷ୍ଟି ମାଛଟା। ଆମ୍ବୁଲ ଯେଉଁ ଟିକେ ପକେଇ ଦେଇଥିଲି, ଖଟା ଖଟା ଟିକେ ଲାଗୁଛି, ଭଲ ଲାଗୁଛି। ହେଲା, ଖାଇସାରି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
A few hours later.
କ'ଣ ତୁ କଣ ଷ୍ଟ୍ରେଚେବୁଲ୍?
ତୁ କାଇଁ ଭିଡ଼ିଓଟା ଅନ୍ କରୁଛୁ?
ମୁଁ ଅନ୍ କଲି, ତୋର କ'ଣ ଗଲା? ଖୋଲ, ମୋତେ ଭୋକ ହେଲାଣି।
ନା, ବ୍ୟାଗ ଆଣ, ବ୍ୟାଗ।
ବ୍ୟାଗ ନା ଫ୍ୟାଗ କି ବ୍ୟାଗରେ କ'ଣ କେଉଁ ଜିନିଷଟା ରଖୁଛୁ ଦେଖା, ଖୋଲିଲୁ। ତୁ ସବୁବେଳେ ଆସୁଛୁ, ଏମିତି ଖାଇବା ନେଇକି ଆସୁଛୁ, ମୋତେ ସବୁବେଳେ ବାହାର ଖାଦ୍ୟ ଖୁଆଉଛୁ, ମୁଁ ଶୁଣୁଛି ଏଠି।
ତୁ ତ କଣ ପୁରା ସାଧୁ ସନ୍ଥ।
ଇଏ କ'ଣ? ମୁଁ ଖାଇବିନି। ତୁ ଛେନାପୋଡ଼ କହିକି ପୁଣି ମିଛରେ ମିଠା ଆଣୁଛୁ।
ମାନେ ମାନିବାକୁ ପଡ଼ିବ ରେ। ଇଏ କ'ଣ?
ମୁଁ ଦେଖିବା କ'ଣ ସେ ଯାହା କହିଛୁ ସେଇଆ ଆଣିବି। ଫାଷ୍ଟ ଦେଖେଇବୁ, କହିବୁ ହେଉଛି ପୋଡ଼ ନେବି। ଖୋଲ ଏଇଟା ଆଗରେ ଖୋଲ ଏଇଟା, ଖାଇସାରେ, ଭୋକ ଜୋର ଲାଗିଲାଣି। ତାପରେ ଏ ଦୁଇଟା ଖିଆ ହବ। ଖୋଲ, ଜଲ୍ଦି ଖୋଲ। ତାପରେ ତ ଗୋଟେଇଛୁ ଆଉ। ମୁଁ ଆଉ ଖାଇବିନି ମୋମୋ।
ବାବା।
ଖାଇବିନି ମାନେ ଆଉ ଆଜିଠୁ ଖାଇବିନି।
ଭିଡ଼ିଓରେ କହୁଛୁ ନା ସତରେ ଖାଇବୁ?
କୋଉଠୁ ଆଣୁଛୁ? ମୁଁ ମୋ ଜୀବନରେ ଦେଖିନି, ଆଜି କେବଳ ମୁଁ ଖତରା ପରେ ଖତରା ହେଉଛି। ଇଏ କ'ଣ?
ମାଛ ଖତରା ପଇଲା।
ମାଛ ଖତରା ନୁହଁ ଯେ ଭାଙ୍ଗିଦେଲି ମୁଁ ଜମା ତାକୁ ଓଲଟେଇ ପାରିଲିନି।
ଇଏ ଏଇଠି ବା ନେଇକି ଆଇଲି ସାର୍ ବା ଏପଟୁ ନେଇକି ଆଇଲେ, ଆମ ବିଏସ୍ ନଗର ପଟ ପୁରେଇକି ଉତ୍କଳ ୟୁନିଭର୍ସିଟି ପଛ ପକେଟ ପଟେ।
ଇଏ କ'ଣ ଏମିତି ଖୋଲି ଯାଇଛି?
କିଏ ଜାଣେ ସେ
ଇଏ ମଣିଷ ଖାଆନ୍ତି ଏକୁ?
ଇଏ ଖାଇଲି କି?
ନହେଲେ
ନା ନା, ରହ, ରାଗ ତୁ ମତେ ପାଟି ପଡ଼ିବ, ତୁ ଖା ତୁ। ଭଲ ଲାଗୁନି, ମୁଁ ଜାଣିଛି।
ମସଲା ବାଜିଛି।
ସେଦିନ ଯୋଉ ଖାଉଥିଲୁ ଯୋଉ ସେଦିନ ଯୋଉ ଫ୍ରାଏଟା ଆଣିଥିଲି ଖାଇଥିଲି ତ ଭଲ ଲାଗୁଥିଲା।
ଭଲ ଜମା।
ଷ୍ଟିମ୍ ଗୁଡ଼ାକ ଏମିତି ଲାଗୁଛି।
ଇଆଡ଼ୁ ଆଣିଥିଲି ନା?
ନା ନା, ଏଇଠୁ ଆଣିଥିଲି ଫ୍ରାଏଟା, ଫାଷ୍ଟ ଥର ଯୋଉ ଆଣିଥିଲି।
ଫ୍ରାଏଡ୍ ଟିକେ ଫ୍ରାଏଡ୍ ହେଲା ପରେ ଜଣା ପଡୁନି। ଏମିତି ଜଣା ଗୋଟେ ମସଲା।
ଯେମିତି ଗୋଟେ ଯେମିତି ମଣ୍ଡା ପିଠା, ଯୋଉ ସିଝା ପିଠା ନୁହଁ, ସେଇଭଳିଆ ଦେଖାଯାଉଛି।
ଲାଗୁଛି ଯେମିତି ଗରମ ମସଲାଟା ପୁରା ମରା ହେଇଛି।
ଆଚ୍ଛା, ହେଇଥିବ, ସେଇଭଳିଆ ତ ଦେଖାଯାଉଛି। ଆଉ ହଉ, ଖାଇଦେ ଆଉ ଆଡ଼ଜଷ୍ଟ କରିବ।
ରାଗ ଲାଗୁଛି।
ଟିକେ ଖାଇଦେ। ମିଠା।
ମୋମୋସ୍ ଖାଇ ମନ ଭରିଗଲା, ବିଶ୍ୱାସ କରନ୍ତୁ। ତା ଭିତରୁ ଆମେ ଦେଖିଲୁ ସୋୟାବିନ୍ ପଶିଛି।
ସୋୟାବିନ୍ ଗୁଣ୍ଡ।
ଚିକେନ ନାଁରେ ଏମିତି ଲୋକ ଠକୁଛନ୍ତି। ଗୋଟେ ପୋଡ଼ଟା ଖାଇଦିଏ, ପାଟି ପୁରିଲାଣି। ତୁ ଖାଇକି ଆସିଛୁ ତ?
ମୁଁ ଖାଇନାହିଁ ବା, ମୁଁ କହିଲି ରୁମ୍ରେ ଖାଇବି ବୋଲି ନେଇକି ଆସିଲି।
ଖାଇପାରିବୁ ନା?
ହଁ।
ଆଉ ଗୋଟେ ଖଣ୍ଡ କରିଦିଏ। ଗୋଟେ ରଜ।
ଆମେ ଯାଇଥିଲୁ ଗୋଟେ ଜାଗାକୁ ହେଲା। ଏ ଯେଉଁ ୟୁନିଭର୍ସିଟି ଭିତରେ, ବାଣୀବିହାର ଭିତରେ MBA ପିଲାମାନେ ମାନେ ତାଙ୍କର ଫୁଡ଼୍ ଇଏ କରୁଛନ୍ତି ସବୁ ମାର୍କେଟିଂ ଉପରେ ସବୁ। କ'ଣ ମନେ ଅଛି ନା? ତୁ ଜାଣିନଥିବୁ ନା, ତମ ମାର୍କେଟିଂରେ କ'ଣ ଗୋଟେ ଥାଏ, ଅଲବିନା କହୁଥିଲା, ମୋର ମନେ ନାହିଁ ଆଉ। ସେଇଟା ସେ କରିଥିଲା, ଆମେ ଯାଇଥିଲୁ, ଦେଖିଲୁ, ବୁଲାବୁଲି କରିକି ସେଇଠି ପୋଡ଼ ସବୁ ଖାଇଲେ। ମୁଁ ତ ଖାଇଲିନି।
ଜମା ଖାଇବୁନି?
ଟିକେ ରଖିଦେବୁ ଭାଇ ଖଣ୍ଡେ।
ଲୋଭ ଟିକେ ଅଛି ଆଉ ଖାଉ ଖାଉ ଖାଇଦେବି।
ହୁଁ।
ଏକୁଟିଆ ଖାଇ ହବନି।
ଅଲବିନା କହିଲା, ତତେ ଯିବାକୁ କହୁଥିଲା ସେ।
ପୋଡ଼ଟା ଖାଇକି ଏଟା ଖାଇଲା ବେଳେ ଖାଇସାରିଲୁ।
ହୁଁ।
ଗୋଟା ହିଁ ଭଲ ଅଛି, ଏଟା ଏତେ ଭଲ ଲାଗୁନି ମତେ।
ହଉ, ଖାଇଦେ।
ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଖାଇବା ଆସିଗଲା ଆମର ଡେଲି ପଖାଳ, ପଖାଳ ଭାତ। ଏଇଟା ସ୍ପେଶିଆଲ୍ କ'ଣ ଆପଣମାନେ ଗେସ୍ କରିପାରୁଛନ୍ତି ତ? ଆଉ କହୁଛି, ମୁଁ ଜାଣିଛି ଗେସ୍ କରିପାରୁନଥିବେ। ଏଇଟା ହେଉଛି ଚିକେନର କଷା ନୁହଁ, ଚିକେନଟା ଭଜା ହେଇକି। ତୁ କହିଦେ ରେସିପିଟା।
ଚିକେନଟା ଫ୍ରାଏ ଟାଇପ୍ର ହେଇଛି ଆଉ।
ମାନେ କହୁନୁ, ତା ଦେହରେ କ'ଣ ପକେଇଲୁ?
ତା ଦେହରେ ରସୁଣ ଟିକେ କଟା ହେଇକି ପଡ଼ିଲା।
ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟୋ।
ଆଉ ଆଉ ଯାହା ସବୁ ଚିଲି ସସ୍, ଟମାଟୋ ସସ୍, ସେଟା ସବୁ ପଡ଼ିକି।
ସୋୟା ସସ୍, ଭିନେଗାର, ଚିକେନ ମସଲା, ଗରମ ମସଲା।
ସବୁ ପଡ଼ିକି ଆଡ଼୍ ହେଇକି ଗୋଟେ ଫ୍ରାଏ ଟାଇପ୍ର ହେଲା ଆଉ।
ମାତ୍ର ଆପଣଙ୍କୁ ଲାଗିବ 10 ମିନିଟ୍। 10 ମିନିଟ୍ ଭିତରେ ଏଇ ଆଇଟମ୍ଟା ରେଡ଼ି ହେଇଯିବ। ଏଇଟା ଖାଲି ଚିକେନ୍ ଭଜା। ଯେଉଁମାନେ ଖାଇନାହାନ୍ତି, ମୁଁ କିନ୍ତୁ ପ୍ରିଫର୍ କରୁଛି ଖାଆନ୍ତୁ।
ଚିକେନ୍ ଭାଜି ଦେଇକି ତା ସାଇଡ଼୍ରେ ରସୁଣ ଆଉ ଶୁଖିଲା ଲଙ୍କା ଖାଲି ଦଳି ଦେଇ ବଢ଼ିଆ ସେ ଦଳିକି ପଖାଳ ଲଗେଇ ଖାଏ। ଲିଟରାଲି ଆପଣମାନେ କହିବେ କି ମୁଁ ସତ କହୁଛି ନା ମିଛ କହୁଛି। ଆଉ ଏଇ ଆଇଟମ୍ଟା ବହୁତ ଟେଷ୍ଟି, ବୋବାଲିଆ ଆଇଟମ୍ଟା ପୁରା ଲାଗୁଛି ଯେମିତି ଚିକେନ୍ କଷା ଟାଇପ୍ର, ଆପଣମାନେ ଦେଖୁଥିବେ, କିନ୍ତୁ କଷା ନୁହଁ। 10 ମିନିଟ୍ ଟାଇମ୍ ଲାଗିଲା ଆମକୁ କରିବା ପାଇଁ। ବାକି ଏଇଟା ଟିକେ ଦଳିଦେବା, ତାପରେ ଖାଇ। ଲୁଣ ଦେ। ଏଟା ଟିକେ ଭଜା ଲଙ୍କା ହିଁ ପକେଇକି ଦଳିଲେ ଏଇଟା ଟିକେ ବେଷ୍ଟ ଲାଗେ। ଅଳ୍ପ ଅଳ୍ପ ଏସବୁ ଜିନିଷ ଲକି କରେ, ଏସବୁ ଆଇଡ଼ିଆ ଲକିର। କିନ୍ତୁ ଟେଷ୍ଟି ଆଇଟମ୍ ଗୁଡ଼ା ବନାଏ ଯେ କମ୍ ଟାଇମ୍ ଭିତରେ ଚିକେନ୍ ଆଇଟମ୍ ଗୁଡ଼ା। ଲଙ୍କାଟା ଗୋଟେ ବଢ଼ିଆ ସେ ଦଳି ଦିଆ, ଦୁଇଟା ଦଳି ଦେବି।
ହୁଁ, ଦୁଇଟା ଦଳିଦବୁ।
ରାଗ ଲାଗିବ ବେ।
ନା, ରାଗ ଲାଗିବନି। ରସୁଣଟାକୁ ଟିକେ ଭଲସେ ଦଳ।
ରଗୁଡ଼ି ଦଳିଦେଲି ପୁରା। ବାସ୍, ରେଡ଼ି। ନେ ଖା, ଭାତ ଲୁଣ ପକା, ଖା। ପକେଇ ଦେଇଛୁ?
ପକେଇଛି।
ତୁ କରୁଛୁ କ'ଣ? ଆମେ ତ ଟେଷ୍ଟ ଜାଣିଛନ୍ତି, ଆଉ କହିବା କ'ଣ? ଆଗରୁ ଏଇଟା ଖାଇଦେବୁ ନା। କଞ୍ଚା ଲଙ୍କା ରସୁଣ ପକେଇ ଚିକେନ୍ ଭଜାକୁ ପଖାଳ ଭାତ। ଏଇ ଆଇଟମ୍ଟା କ'ଣ ଦେଖାହେଉଛି ଆପଣମାନେ ଦେଖନ୍ତୁ, ମସ୍ତ ପୁରା ମଜା ଆସିଯାଉଛି ନା? ଏଇଟା ବଢ଼ିଆ ଲାଗୁଛି, ତାଠୁ ବି ଏଇଟା ବଢ଼ିଆ ଲାଗୁଛି।
ଏଇଟା ରହିଗଲା ନା, ଥଣ୍ଡା ହେଇଗଲାଣି ଟିକେ। ଗରମ ଗରମ ବାହାରିଲା। ବୋପା, ତୁ ପୁରା ଓଡ଼ିଆ ଘରର ଛୁଆ। ପୁରା ପଖାଳଟାକୁ ପାଣି ସହ ନେବୁ ଆଉ ନା ତୋରାଣି ସହ ଆଉ।
ଲାଗୁଛି।
ଆଉ ସାଙ୍ଗକୁ ଟିକେ ଟିକେ ଆମ୍ବୁଲ ଟିକେ ଦଳା ହେଇଥିଲେ ଟେଷ୍ଟ ହେଇଥାନ୍ତା ନା?
ଚିକେନ୍ ଭଜାଟା ନେବେ, ଶୁଖିଲା ଲଙ୍କା ରସୁଣ ଯୋଉ ଦଳାଟା ମଜା ହେଇଯାଉଛି।
ହଉ, ଖାଇଚାଲ ଖାଇଚାଲ।
ଖାଇ ଅପେକ୍ଷା କରିହେବନି।